ସ୍ପିଚ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଶିକ୍ଷକଙ୍କୁ ବିଦାୟ ସମ୍ବର୍ଦ୍ଧନା ଉପରେ ଏକ ସୁନ୍ଦର ଭାଷଣଟିଏ ଦେଖିବା। ବରେଣ୍ୟ ସଭାପତି ମହୋଦୟ, ବିଜ୍ଞ ବିଚାରକ ମଣ୍ଡଳୀ, ଉପସ୍ଥିତ ଶ୍ରୋତା ମଣ୍ଡଳୀ, ମୋର ପ୍ରତିଯୋଗୀ ବନ୍ଧୁଗଣ ଏବଂ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଦିନଟି ଆମ୍ଭମାନଙ୍କ ପକ୍ଷେ ଅତୀବ ଦୁଃଖର ଦିନ ଅଟେ। ଆଜି ଆମର ଯେଉଁ ଶିକ୍ଷକ ଆମ୍ଭମାନଙ୍କ ଠାରୁ ବିଦାୟ ନେଉଛନ୍ତି, ସେ କେବଳ ସାର୍ ନଥିଲେ, ସେ ଥିଲେ ଜଣେ ପଥ ପ୍ରଦର୍ଶକ, ଛାତ୍ରବତ୍ସଳ ଓ ଚରିତ୍ରବତ୍ତା। ସେ ଅନେକ ପୁସ୍ତକ ମଧ୍ୟ ରଚନା କରିଛନ୍ତି। ଶିକ୍ଷାଦାନ ସହିତ ସେ ଅନ୍ୟାନ୍ୟ ଗୁଣର ମଧ୍ୟ ଅଧିକାରୀ ଥିଲେ। ତେଣୁ ଆଜି ଆମ ଶିକ୍ଷକ ବିଦାୟ ନେଲା ପରେ ତାଙ୍କ ସ୍ଥାନ ପୂରଣ କରାଯାଇପାରିବ ନାହିଁ। ପୂଜ୍ୟ ଚିର ନମସ୍ୟ ଆମ ଏହି ଗୁରୁଜୀଙ୍କ କଥାକୁ ଅନୁସରଣ କରି ଚାଲିଲେ ଆମେ ବାସ୍ତବିକ ଜଣେ ଜଣେ ଉଚ୍ଚ ଖ୍ୟାତି ସମ୍ପନ୍ନ ମଣିଷ ହୋଇପାରିବା। ସେ କେବଳ ଜଣେ ଶିକ୍ଷକ ନଥିଲେ, ସେ ଥିଲେ ଆମର ଅଭିଭାବକ ଓ ବାପା ମା। ଯେକୌଣସି ପର୍ବରେ ବିଦ୍ୟାଳୟରେ ସେ କାର୍ଯ୍ୟରେ ଆଗଭର ହେଉଥିଲେ। ଛାତ୍ରଛାତ୍ରୀମାନଙ୍କୁ ବୁଝାଇ ସ୍ନେହ କରି ସେ ପାଠ ପଢ଼ାଉଥିଲେ। ଆମର ଏହି ପୂଜ୍ୟ ଶିକ୍ଷକ ଶିକ୍ଷାଦାନ ବ୍ୟତୀତ ବାହାରେ ଅନେକ ଅନୁଷ୍ଠାନ ସହିତ ଜଡ଼ିତ ଥିଲେ। ତେଣୁ ବାସ୍ତବିକ ସେ ଥିଲେ ଆମ ପାଇଁ ଜଣେ ଅଗ୍ରିମ ସାରଥୀ। ତାଙ୍କର ଅମାୟିକ କରୁଣା ଆମ ପାଇଁ ଥିଲା ଅମୃତ ତୁଲ୍ୟ। ସେହି ପୂଜ୍ୟ ଗୁରୁଜୀଙ୍କ କଥା ମନେ ପଡ଼ିଲେ ଆଖିରୁ ଲୋତକର ଧାରା ବୋହିଯାଉଛି। ଶେଷରେ ସେହି ଗୁରୁଜୀଙ୍କ ପାଦପଦ୍ମରେ ମୁଁ କୋଟି କୋଟି ପ୍ରଣାମ କରି ବିଦାୟ ନେଉଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଜୟ ହିନ୍ଦ। ପିଲାମାନେ, ଯଦି ତୁମମାନଙ୍କୁ ଏହି ଭାଷଣ ଭଲ ଲାଗିଛି, ଲାଇକ୍ କରିବା ସହିତ ଆମକୁ କମେଣ୍ଟ କରି କୁହନ୍ତୁ।